କରାମତି। ଆରେ ଦେଖ ଦେଖ ଭାଇ, ବିଜ୍ଞାନ ଯୁଗ, ଏ ବିଜ୍ଞାନର କରାମତି।
ମତି।
ଘରେ ବସି କରି ସୁଇଚ ଚିପି ଦେଲେ।
ଘରେ ବସି କରି ସୁଇଚ ଚିପି ଦେଲେ।
ବିଦେଶର କଥା ଜାଣନ୍ତି ଯେ ଇଟା ବିଜ୍ଞାନ ଯୁଗ। ବିଦେଶର
କଥା ଜାଣନ୍ତି ଯେ ଏଇଟା ବିଜ୍ଞାନ ଯୁଗ। ବିଦେଶ କଥା ଜାଣନ୍ତି ଯେ ଏଇଟା ବିଜ୍ଞାନ ଯୁଗ।
ଇଟା ବିଜ୍ଞାନ ଯୁଗ।
ଇଟା ବିଜ୍ଞାନ ଯୁଗ। ଇଟା ବିଜ୍ଞାନ ଯୁଗ। ଇଟା ବିଜ୍ଞାନ ଯୁଗ।
ତୁଚ୍ଛ ଅଟଇ ମର୍ତ୍ତ୍ୟୁ ସରଗ ଯେ।
ଇଟା ବିଜ୍ଞାନ ଯୁଗ।
ତୁଚ୍ଛ ଅଟଇ ମର୍ତ୍ତ୍ୟୁ ସରଗ ଯେ।
ଇଟା ବିଜ୍ଞାନ ଯୁଗ।
ଦେଖ ତ, ମର୍ତ୍ତ୍ୟ ଆର୍ ସରଗପୁର ଭିତରେ ଯଦି ତୁଳନା କର୍ମା, ସରଗପୁର କିଛି ନାହିଁ।
ହଁ। ଆଚ୍ଛା।
ମର୍ତ୍ତ୍ୟପୁରର ଯେନ୍ ଡେଭଲପ ଅଛେ, ସ୍ୱର୍ଗପୁରରେ କାଣା ଅଛି?
ହଁ।
କେନ୍ସି ଜିନିଷ ନାହିଁ।
ନାଇଁ, ନାଇଁ।
କିଛି ବିଜ୍ଞାନ ମତରେ ଯେ ଦେଖମା।
ହଁ।
ବାବୁ, କେନ୍ତା କଲେ ବା?
କେନ୍ତା କଲେ?
ଆରେ ତ୍ରେତୟା ଯୁଗରେ ରାବଣ ପାଖରେ ଥିଲା ପୁଷ୍ପକ
ବିମାନ।
ଆରେ ତ୍ରେତୟା ଯୁଗରେ ରାବଣ ପାଖରେ ଥିଲା ପୁଷ୍ପକ
ବିମାନ।
ଆରେ ଆଜି ବି ମଣିଷ ବିଜ୍ଞାନ ବଳରେ,
ଆଜି ବି ମଣିଷ ବିଜ୍ଞାନ ବଳରେ
କରିପାରିଛି ସାଧନ ଯେ ନାମ ଆକାଶ ଯାନ। କରିପାରିଛି ସାଧନ ଯେ ନାମ ଆକାଶ ଯାନ। ଦେଶେ ବିଦେଶେ କରେ ଗମନ ଯେ ନାମ ଆକାଶ ଯାନ। ଆମର ୱାର୍ଲଡ ଭିତରେ, ପୃଥିବୀ ପୃଷ୍ଠରେ ଏକମାତ୍ର ହେଲିକପ୍ଟର ଥିଲା, ଯେନ୍ଟା କି ରାବଣ ପାଖେ।
ଆଚ୍ଛା। ହଁ। ପୁଷ୍ପକ ବିମାନ।
ପୁଷ୍ପକ ବିମାନ ବୋଲି ଗୋଟେ ହେଲିକପ୍ଟର ଥିଲା ତ୍ରେତୟା ଯୁଗରେ।
ଆଚ୍ଛା।
କିନ୍ତୁ କଳି ଯୁଗରେ ବିଜ୍ଞାନର ଡେଭଲପ ଦ୍ୱାରା ଆଜି ହଜାର ହଜାର ଶହ ଶହ ହେନ୍ତା ପୁଷ୍ପକ ବିମାନ ତିଆରି ହେଲେ।
ହଁ। ଆଚ୍ଛା। ଆଚ୍ଛା।
ତାର ନାଁ ହେଲେ ହେଲିକପ୍ଟର, ଏରୋପ୍ଲେନ।
ହଁ।
ଯେନ୍ଟା କି ଆମର ଓଡ଼ିଶାରେ ଝାରସୁଗୁଡ଼ାରେ ଗୋଟେ ଷ୍ଟେସନ ହେଇଗଲା ନୂଆଟା।
ଆଚ୍ଛା।
ହେଁ। ବୋଲେ ଦେଶ ବିଦେଶ କେ ବି 5 5 ଘଣ୍ଟା ଆନା ଜାନା ହେଇଛି।
ହଁ।
ବେଲେ ପରେ।